ବିଜେପି ସବୁ ମୂଳରୁ ଏକ ଥିଲା, ଆଜି ବି ଏକ ଅଛି, ଭବିଷ୍ୟତରେ ଏକ ହେଇକି ରହିବ। ଆପଣ ଇଲ୍ୟୁଜନ୍ ଡିସଇଲ୍ୟୁଜନ୍ ଭିତରେ ଅଛନ୍ତି। ବିଜେପି କେବେ ଅଲଗା ନଥିଲା। Collective leadership, collective responsibility, collective accountability ଉପରେ ଏ ଦଳ ଚାଲେ। ଇଏ 75 ବର୍ଷ ଭିତରେ ଏ ଦଳ କେବେ ବିଭାଜନ ନା ଗ୍ରାଉଣ୍ଡ ଲେବୁଲରୁ କେନ୍ଦ୍ର ଲେବୁଲ ପର୍ଯ୍ୟନ୍ତ କେବେ ଅଲଗା ହେଇନି କି ଦୁଇଟା ଦଳ ହେଇନି। ଯେମିତି କଂଗ୍ରେସ 100 ଭାଗ ହେଇଛି, କମ୍ୟୁନିଷ୍ଟ 100 ଭାଗ ହେଇଛି, ସୋସିଆଲିଷ୍ଟ 100 ଭାଗ ହେଇଛି, ସେମିତି କେବେ ଭାରତୀୟ ଜନତା ପାର୍ଟି କେବେ ଡିଫରେନ୍ସ ନାହିଁ। ଏ କନଫ୍ୟୁଜନରୁ ଆପଣ ଦୂରରେ ରୁହନ୍ତୁ।
ସାର୍, ଗୋଟେ ଗୁଡ୍ ବିଗିନିଂ କହୁଥିଲେ।
ଏଇଟା ଗୋଟେ ଗୁଡ୍ ବିଗିନିଂ। ଓଡ଼ିଶାରେ ଆଜି ଫୋର୍ଥ ଫେଜ୍ ଇଲେକ୍ସନ୍, ଚାରିଟା ପାର୍ଲାମେଣ୍ଟ, 28ଟା ବିଧାନସଭା, ୱାନ୍ ସାଇଡେଡ଼ ଭୋଟିଂ ହେଉଛି, ବିଜେପି ସପକ୍ଷରେ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ଏବଂ ଓଡ଼ିଶାରେ ବିକଳ୍ପ ସରକାର କରିବା, ଏ ଭ୍ରଷ୍ଟ ଶାସନ ବ୍ୟବସ୍ଥାକୁ ସେ ସମାପ୍ତ କରିବା, ଏଥିପାଇଁ ଲୋକ, ସାଧାରଣ ଲୋକ ଯେଉଁ ରାସ୍ତାକୁ ଓହ୍ଲେଇଥିଲେ 2 ମାସ ତଳେ, ତାର ଆଜି ପ୍ରତିଫଳନ ହେଇଛି ଏବଂ ଆଜି ସମସ୍ତେ ଏକାକାର ହେଇ ଭୋଟ ପରିବର୍ତ୍ତନ ପାଇଁ ଦେଉଛନ୍ତି। ଓଡ଼ିଶାର ଶାସନ ପରିବର୍ତ୍ତନ ନିଶ୍ଚିତ ହେବ। ନିଶ୍ଚିତ ଭାବରେ ଆମେ ସମସ୍ତେ ଜାଣିଛନ୍ତି, ପଚାରିବା ଆବଶ୍ୟକତା ନାହିଁ। ଆମେ କହିଛୁ ଆଜି, ସେଟା ନୂଆ କଥା ନୁହେଁ। ଲୋକମାନେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ କି ଅବସ୍ଥାରେ ଅଛନ୍ତି। ଆଜି ତାଙ୍କୁ ବିଚାରା କୁହାଯାଇପାରେ, କିଛି ଶବ୍ଦ ଓଡ଼ିଆରେ ନିଆଯାଇପାରେ। ଆଜି ସମସ୍ତଙ୍କୁ ଦୟା ଲାଗୁଛି ଯେ ମୁଖ୍ୟମନ୍ତ୍ରୀ କି ଏଭଳି ଭାବରେ କାରାଗତ କରି ରଖାହେଇଛି ଏବଂ ତାଙ୍କର ଜଣେ ଗୁମାସ୍ତା ଏଣ୍ଟାୟାର ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି। ନା ମନ୍ତ୍ରୀଙ୍କର ସ୍ୱାଧୀନତା ଅଛି, ନା ସାଂସଦଙ୍କ, ନା ବିଧାୟକର। ଗଣତାନ୍ତ୍ରିକ ବ୍ୟବସ୍ଥା ଦଳରେ ନାହିଁ କି ଶାସନରେ ନାହିଁ ଏବଂ ରାଜନୈତିକ ବ୍ୟବସ୍ଥା ନା ଦଳରେ ଅଛି ନା ଶାସନ ବ୍ୟବସ୍ଥାରେ ଅଛି। ଏବଂ ସାଧାରଣ ଲୋକଙ୍କ କଥା କେବଳ ଲୁଟପାଟର ସରକାର ଚାଲିଛି। ଯେତେ ଲୁଟି ହେବ ସରକାର, କୌଣସି ପ୍ରଶ୍ନର ଉତ୍ତର ଦେବାକୁ ସେମାନେ ତାଙ୍କ ପାଖରେ ଶବ୍ଦ ନାହିଁ, କାରଣ ଯେତେ ଟଙ୍କା ସେମାନେ ଲୁଟପାଟ କରିଛନ୍ତି ତାର ହିସାବ ସେମାନେ ଦେଇପାରୁନାହାନ୍ତି। ତେଣୁ ନୈତିକ ସାହସ ସରକାର ହରେଇଛି, ନୈତିକ ମନୋବଳ ହରେଇଛି ଏବଂ ନିରାଶ ହତାଶ ଏତେ ତାଙ୍କ ଭିତରେ ଆସିଛି, ପ୍ରତିଦିନ ସେମାନେ ନିଜ ଷ୍ଟେଟମେଣ୍ଟକୁ ବଦଳେଇ ଚାଲିଛନ୍ତି। କେବେ କହୁଛନ୍ତି 147 ଜିତିବୁ ଆମେ, କେତେବେଳେ କହୁଛନ୍ତି ବିଜେପି ଏ ଚକ୍ରାନ୍ତ କରୁଛି, ଆମ ଦଳକୁ ଭାଙ୍ଗିଦେବ, ସରକାର କରିବା ପାଇଁ ଆମ ଦଳକୁ ଭାଙ୍ଗିବା ପାଇଁ ଲାଗିଛି। ବିଭିନ୍ନ କଥା କହୁଛନ୍ତି ଏବଂ କୌଣସି ସ୍ପଷ୍ଟତା ନାହିଁ। ଆଉ ନିରାଶ ଫ୍ରଷ୍ଟ୍ରେସନରେ ଯେଉଁ ଲୋକ ଯାହା କହନ୍ତି, ନିରାଶ ହତାଶରେ ସେ କଥା କହୁଛନ୍ତି।
ଅଭିଯୋଗ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଚେହେରା ବାଛି ପାରୁନି।
ମୁଖ୍ୟମନ୍ତ୍ରୀ ତାଙ୍କର ତ ଗୁମାସ୍ତା ଚଲାଉଛି। ଆମର ତ ମୁଖ୍ୟମନ୍ତ୍ରୀ ଜଣେ ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ। ଆମର ତନ୍ତ୍ର ଅଛି, ବ୍ୟବସ୍ଥା ଅଛି, ଗଣତନ୍ତ୍ର ଅଛି। ଦେଶରେ ଗୋଟେ ଗଣତାନ୍ତ୍ରିକ ଦଳ ଭାବରେ 75 ବର୍ଷ ଭିତରେ ଆମର ପ୍ରତିଷ୍ଠା ଅଛି ଯେ ଗୋଟେ ଆମେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚନ କରୁ, ସାଙ୍ଗଠନିକ ନିର୍ବାଚନ କରୁ, ସମସ୍ତଙ୍କ କହିବାର ଅଧିକାର ଅଛି ଏବଂ ଆମର ପାର୍ଲାମେଣ୍ଟ ପାର୍ଟି ଅଛି ଯେ ମୁଖ୍ୟମନ୍ତ୍ରୀ ବାଛିବ। ତାଙ୍କର ଜଣେ ନିର୍ବାଚିତ ପ୍ରତିନିଧି ସିଏ ଦାୟିତ୍ୱ ଶୂନ୍ୟ ହେଇଯିବ, ଆଉ ନିର୍ବାଚିତ ନ ହେଇଥିବା ପ୍ରତିନିଧି ଜଣେ ଲୋକ ଅଫିସର ସିଏ ମାଲିକ ହେଇଯିବ ଦଳରେ। ଏ ବ୍ୟବସ୍ଥା ଆମ ଦଳରେ ନାହିଁ।